ବରଗଡ଼ ଜିଲ୍ଲା ଗାଇସାଲେଟି ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ଅଧ୍ୟକ୍ଷତାରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ଗୋଏଲଙ୍କ ସମେତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲଲାଟ କୁମାର ଲୁହା, ପଦମପୁର ଉପଜିଲ୍ଲାପାଳ କୁମାରୀ ଅରୁଗୁଲା ସ୍ନେହା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିବପ୍ରସାଦ ବିଶ୍ୱାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଶାନ୍ତ କୁମାର ଦାସ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଡିଓ ଲକ୍ଷ୍ମଣ ମାଝୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସୂଚନାଯୋଗ୍ୟ କି ଉକ୍ତ ଶିବିରରେ ଜଳସେଚନ, ବିଦ୍ୟୁତ୍ ଯୋଗାଣ, ପାନୀୟ ଜଳ ଯୋଗାଣ, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଏବଂ ବିକଳାଙ୍ଗ ଭତ୍ତା, ରାସ୍ତା ନିର୍ମାଣ, କୃଷି ଆଦି ସମସ୍ୟା ଆଧାରିତ ସମୁଦାୟ 161 ଗୋଟି ଅଭିଯୋଗ ମଧ୍ୟରୁ 111 ଗୋଟି ବ୍ୟକ୍ତିଗତ ଓ 50 ଗୋଟି ସାମୂହିକ ଅଭିଯୋଗ ଶୁଣାଣି କରି ସମସ୍ତ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପରିଚୟ ଦିଅ।
ସାର୍, ମୁଇଁ ଜଗମୋହନ ସେଠ, ବୈତପାଲି ଗାଁ, ବୁରୁମୁଣ୍ଡା ପଞ୍ଚାୟତ। ଆମେ ପାଣି ପଞ୍ଚାୟତର ଲାଗି ଅଭିଯୋଗ କରି ଆସିଥିଲୁ କଲେକ୍ଟର ଆଜ୍ଞା ନିକେ, ଯେନ୍ଟାକି ଜାମରପାଲି ମେଗାରେ ଆମର 78 ହେକ୍ଟର ଜମି ପେନ୍ ଖୋଉଛେ ବୋଲିକରି ସରକାରୀ କାଗଜପତ୍ରରେ ଉଲ୍ଲେଖ ହେଇଛେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାରେ ପେନ୍ ପୋଷ୍ଟ ନେଇନ କି ପାଣି ବି ଆମେ ଏକ ଡିସମିଲ ବି ଆମର ଜଳସେଚିତ ହେଇନି ପାରବା। ସେଥିର୍ଲାଗି ଇ ବିଷୟରେ ଆମେ କଲେକ୍ଟର ଆଜ୍ଞା 3 ନମ୍ବର ଥର ଏଇଟା ଧରିକରି ଆସିଛୁ। 3 ନମ୍ବର ଥର ଆସି।
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।